ଯୁଧିଷ୍ଠିର ମହାପାତ୍ର, ସମ୍ପାଦକ, ରାଜ୍ୟ ସମ୍ପାଦକ, ସିପିଆଇଏମ୍ ଲିବରେସନ୍ ଓଡ଼ିଶା ରାଜ୍ୟ କମିଟି। ଆଜି ଆମେ ସିପିଆଇଏମ୍ ଲିବରେସନ୍ ତରଫରୁ ଭୁବନେଶ୍ୱରରେ ବିକ୍ଷୋଭ କରୁଛୁ ଏଇଥିପାଇଁ ଯେ ଭେନେଜୁଏଲା ଗୋଟେ ସ୍ୱାଧୀନ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେରିକାର କୌଣସି ଅଧିକାର ନାହିଁ ତା ଦେଶ ଭିତରେ ପଶି ତା ରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ସ୍ତ୍ରୀକୁ ରାତି ଅଧରେ ଉଠେଇ ନେବା। ଇଏ ହେଉଛି ବିଶ୍ୱ ମାନବତା ବିରୁଦ୍ଧରେ ଆମେରିକାର ଏକ ଜଘନ୍ୟ ଅପରାଧ। ଆମେ ଏହାର ନିନ୍ଦା କରୁଛୁ ଏବଂ ତୁରନ୍ତ ତାଙ୍କ ସ୍ତ୍ରୀ ଏବଂ ତାଙ୍କୁ ଛାଡ଼ିବା ସଙ୍ଗେ ସଙ୍ଗେ ଭେନେଜୁଏଲା ଉପରେ ଯେଉଁଭଳି ଭାବରେ ସଖିଖଣ୍ଡି ସରକାର ବସିବାକୁ ଚାହୁଁଛି, ତାର ଆମେ ପୁରା ବିରୋଧ କରୁଛୁ।
ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶରେ ତାଙ୍କୁ କିଡ଼ନାପ୍ କରାଗଲା, ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ, ଆମେ ତାର ନିନ୍ଦା କରୁଛୁ। ସାରା ବିଶ୍ୱରେ ବର୍ତ୍ତମାନ ତାଙ୍କୁ ଚାଇନା, ରଷିଆ, ଫ୍ରାନ୍ସ ଏସବୁ ଯୋଦ୍ଧାମାନେ ବର୍ତ୍ତମାନ ଟ୍ରମ୍ପକୁ ନିନ୍ଦା କରିଛନ୍ତି। ତୁରନ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି ଦିଆଯାଉ ଏବଂ ବିଶେଷ କରି ଆମେରିକା ଦାଦାଗିରି ଯେଉଁ ଦେଖେଇଛି ସାରା ବିଶ୍ୱରେ ତଥା ସାମ୍ରାଜ୍ୟବାଦକୁ ବିସ୍ତାର କରିବା ପାଇଁ, ବିଶେଷ କରି ତୈଳ ଯେଉଁଠି ଯେଉଁ ଦେଶରେ ଆମଦାନୀ ହେଉଛି, ସେଠି କେମିତି ତାକୁ ସେ କବ୍ଜା କରିବ, ତୈଳକୁ ନେଇକରି ଖେଳ ଖେଳିବ, ତାହାକୁ ଆମେ ନିନ୍ଦା କରୁଛୁ। ଆମେରିକାର ଏ ସାମ୍ରାଜ୍ୟବାଦୀ ଚିନ୍ତାଧାରା ସମଗ୍ର ବିଶ୍ୱର ନାଗରିକମାନେ ପ୍ରତ୍ୟାଖ୍ୟାନ କରିବା ଉଚିତ।
ଆଜି ଯେଉଁ ବିକ୍ଷୋଭ ଆମର ହେଉଛି ସିପିଆଇଏମ୍ ଲିବରେସନ୍ ତରଫରୁ, ଆମେରିକା ଦ୍ୱାରା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଯେଭଳି ଭାବରେ କିଡ଼ନାପ୍ କରାହେଲା ଏବଂ ତା ଦେଶକୁ ଅଣାଗଲା, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆମ ସାମ୍ରାଜ୍ୟବାଦୀ ଆମେରିକା ବିଶ୍ୱରେ ବର୍ତ୍ତମାନ ଦାଦାଗିରି ଚଳେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ବିଶେଷ କରିକିରି ଭାରତର ଯେଉଁ ଆମର ବିଜେପି ସରକାର ଅଛି ମୋଦିଙ୍କ ନେତୃତ୍ୱରେ, ଯେଭଳି ଭାବରେ ସେମାନେ ୟାକୁ କଡ଼ା ଭାଷାରେ ନିନ୍ଦା କରିବା କଥା। ଏବଂ ପ୍ରଥମରେ ସୋଭିଏତ ରୁଷିଆରୁ ତେଲ ଆମଦାନୀ ବନ୍ଦ ହେଲା, ବର୍ତ୍ତମାନ ଭେନେଜୁଏଲାରୁ ତେଲ ଆମଦାନୀ ବନ୍ଦ ହେବ ଏବଂ ଭାରତବର୍ଷର ଅର୍ଥନୀତି ଉପରେ ଆର ବହୁତ ବଡ଼ ପ୍ରଭାବ ପଡ଼ିବ, ତେଲ ଦାମ ବଢ଼ିବ। ସେସବୁ କଥାକୁ ବିଚାର କରି ଭାରତ ସରକାର ଯେଉଁ ଭୂମିକା ନେବା କଥା, ସେ ଭୂମିକା ନେବା ପାଇଁ ଭାରତ ସରକାର ଭୟ କରୁଛି। କାହିଁକିନା ଆମେରିକା ସାମ୍ରାଜ୍ୟବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଭାରତବର୍ଷରେ ଅତୀତରେ ହେଇଥିଲା, ସେସବୁକୁ ସେ ପରିହାର କରି ଛାଡ଼ି ଦେଇକରି ବର୍ତ୍ତମାନ ଆମେରିକା ସାମ୍ରାଜ୍ୟବାଦର ବନ୍ଧୁ ଭାବରେ ଯେଉଁ କର୍ପୋରେଟମାନଙ୍କର ସ୍ୱାର୍ଥ ପାଇଁ, ତେଲ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ମାନେ କାମ କରୁଛନ୍ତି, ସେଥିରେ ୟାର ଭାଗିଦାରୀ ଅଛି। ସେଥିପାଇଁ ଆମେ ଦାବି କରୁଛୁ ଯେ ଆମେରିକା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଛାଡ଼ିଦେଉ, ସେଠି ପୁଣି ଗଣତନ୍ତ୍ର ଫେରିଆସୁ ଏବଂ ଭାରତବର୍ଷରେ ଯେଉଁ ସରକାର ଅଛି ତାକୁ କଡ଼ା ଭାଷାରେ ନିନ୍ଦା କରନ୍ତୁ, କାହିଁକିନା ଇଏ ଭାରତବର୍ଷର ଅର୍ଥନୀତି ପାଇଁ ବହୁତ ବଡ଼ ବିପତ୍ତି ତିଆରି କରିବ।